କାନ୍ଦନ୍ତୁ, କାନ୍ଦନ୍ତୁ, ଆରେ କାନ୍ଦନ୍ତୁ, କାନ୍ଦନ୍ତୁ ଭାଇ, କାନ୍ଦନ୍ତୁ, କାନ୍ଦନ୍ତୁ, କାନ୍ଦନ୍ତୁ। ଆପଣ ଦୁଷ୍ଟୁ ରଖିପାରୁନାହାନ୍ତି ସାର୍।
ତିନିଟା। ଇଏ ଆକ୍ଚୁଆଲି କ'ଣ, ମୁଁ ଦୁଇଟା ରଖିଛି।
କ'ଣ?
ଲାବ୍ରାଡର ଦୁଇଟା।
ଇଏ ତାଙ୍କ ଛୁଆ?
ନା।
କ୍ୟାମେରାରେ ଦେଖିପାରିବେ ଆପଣ, ଡାଇରେକ୍ଟ ତା ହାତରେ କଥା ହେବେ। ହଁ, ହଉ, ଯାଆନ୍ତୁ। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ରବିବାର ଆଜି ଆକ୍ଚୁଆଲି ବହୁତ ସାରା କାମ, ଯେମିତିକି ରବିବାର ମୋର ଆକ୍ଚୁଆଲି ଜିମ୍ ନଥାଏ, ତ ଗୋଟେ ଦିନ ମୋତେ ଛୁଟି ମିଳେ। ତଳ, ଉପର, ବାହାର। ଚାଲ ଏବେ ସଫା କରିବା ଆଜି। ପ୍ରଥମେ ଏଇଟା, ଦେନ୍ ପୁରା ପଛ ଆଡ଼େ ସେଇ ପର୍ଯ୍ୟନ୍ତ ଲାଷ୍ଟ ଆଡ଼େ ସଫା କରିବା, ଦେନ୍ ଯିବା ଉପର ସଫା କରିବା, ଦେନ୍ ଫ୍ରଣ୍ଟ ସଫା କରିବା। ଆଜି 11ଟା 12ଟା ଲାଗିଯିବ ଆମକୁ କେବଳ ସଫାସଫି କରିବାରେ। ଆପଣମାନେ ଭାବୁଥିବେ, ହଁ ୟୁଟ୍ୟୁବର ନା କି ଏଇଟା ୟୁଟ୍ୟୁବର, ଏଇଟା ୟୁଟ୍ୟୁବର ଲାଇଫ୍। ହଁ ଚଲୋ, କିଛି ନାହିଁ। ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ସେତିକି ଭଲ ପାଇବା ପାଇଁ ଏତିକି କଷ୍ଟ ଜାନ୍ ବି ଆଜିରେ। ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଅନେଷ୍ଟଲି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ କେବେ ଭାବିନଥିଲି ଏତିକି ଭଲ ପାଇବା ଦେବେ। ତା ପାଇଁ କାମ କରୁଛୁ ତ ଚଲୋ ଠିକ୍ ଅଛି, ଏଇ କାମ ଆମ ପାଇଁ ବି ଠିକ୍। ଏଇଠି ବସ୍ତା। ହଁ, ଏବେ ହେଇଗଲା ଚାରିପଟ, ଏଇଟା ତଳ ସଫା, ଏବେ ଉପର ସଫା। ଉପର ସଫା କ'ଣ କି ଆକ୍ଚୁଆଲି କୁହନ୍ତି ନା, ଯେଉଁ ବି ଜବ୍ କରନ୍ତୁ, ଯେତେ ବଡ଼ କାମ କରିଥାନ୍ତୁ। ମୁଁ ଆଗରୁ ଚାକିରି କରିଥିଲି କେଉଁ ଟାୱାରରେ, but telecom engineer type, telecom technician ଥିଲି। ବଟ୍ ସେ କାମ ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏନି। ଆକ୍ଚୁଆଲି ମୋ ଜାଣିବାରେ ସେ ଯେଉଁ ସେଇ କାମଟା ତୁମକୁ ସାଟିସ୍ଫ୍ୟାକ୍ସନ୍ ଦେବ ଯେଉଁଟା ତୁମ ଦିଲରୁ ଭଲ ପାଅ। ଏ ମୁଁ ସଫା କରୁଛି, ଇଏ କରୁଛି, ସିଏ କରୁଛି, ଝାଡ଼ା ପୋଛୁଛି, ମୋତେ ଏଇଟା ସାଟିସ୍ଫ୍ୟାକ୍ସନ୍ ଦେଉଛି। ବଟ୍ ସେଇଠି ସେ ଯେଉଁ ବାବୁ ହେଇକି ବସିବାଟା, ସେଇଟା କେବେ ସାଟିସ୍ଫ୍ୟାକ୍ସନ୍ ଦେବନି ସମସ୍ତଙ୍କ କ୍ଷେତ୍ରରେ। ଯେଉଁ କାମଟା ସେଇଟା ଆଜି ଯଦି ମୋତେ 10ଟା ଲୋକ ଭଲ ପାଉଛନ୍ତି, କେବଳ ସେଇଥିପାଇଁ କି ମୁଁ ଏ କାମଟାକୁ ଭଲ ପାଏ ବୋଲି। ଆଉ ନ ଯେଉଁ କାମ ନ ଭଲ ପାଇବେ, ତାଙ୍କୁ ଭଲସେ କରିପାରିବେ ହିଁ ନାହିଁ। ଏଇଟା ଖାଇବା ନୁହଁ, ଏଇଟା ତୋର ଟିକିଲି, ବୁଝିଲୁ ନା? ଏବେ ଖାଇବା ନୁହଁ ର, ଅନେଇ ଥା, ଅନେଇ। ଏବେ ଖାଇବା ନୁହଁ ରେ ମାମୁନି, ଟିକିଲିଟା ସେଟା। ଓ ନାଲିଆ ଟିକିଲି ହେଇଗଲା, ତୋ ପାଇଁ କାଳିଆ ଟିକିଲି ଆଣିଦେବା। ଏବେ ହେଇଗଲା ଉପରଟା ପୁରା ସଫା, ଏ ଘରଠୁ ଆରମ୍ଭ କରି ଏ ଘରଠୁ। ଆରେ ବାପରେ, ଇଏ କ'ଣ ଉଡ଼ୁଛି ଏମିତି ଜୋର? ମୋତେ ମାରିବୁ ନା କ'ଣ ତୁ? ମାନେ ଉଡ଼ୁଛି ତ। ଏଇଟାକୁ ଏଇ ଯେଉଁ ପାରା ଭାଡ଼ି ଅଛି, ପାରାଟାକୁ ମୁଁ ଏଇ ଘରକୁ ସିଫ୍ଟ କରିବି, କାହିଁକିନା ଏଇ ଘରଟା ସବୁବେଳେ ଖୋଲାଖୋଲି ହୁଏ, ଏ ଘରଟା କମ୍ ଖୋଲାଖୋଲି ହୁଏ। ଏଥିପାଇଁ ଆମେ ସିଫ୍ଟ କରିବା କାଲି ଆଡ଼େ। ଫିଜଣ୍ଟ ଆସିବ 22 ତାରିଖ। 22 ତାରିଖ ମୋତେ ଯିବାର ଅଛି, ଭୁବନେଶ୍ୱରରୁ ଆଣିବାର ଅଛି। କନଫର୍ମ ଆସିଯାଇଥିବ 22 ତାରିଖ ବେଳକୁ, 21 ପହଞ୍ଚିବ, ମୋତେ 22 ଆସିବ। ଚାରିଟା ଗୋଲ୍ଡେନ୍ ଫିଜଣ୍ଟ, ଛୋଟ ଛୋଟ ଛୁଆ ଏଇଠି ରହିବେ ଏଇ ଘରଟାରେ। ଏଟାକୁ ରଖିବା, ଏଟାକୁ ରଖିକି ଏଇ ଘରଟାକୁ ପୁରା ସିଲ୍ କରିଦେବା, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେବା। ମାଟି ଫାଟି ହେବ ଯଦି ଆ ଦେହରେ ବାଲି ଫିଲ୍ କରିଦେବା, ତାକି ବାଲିରେ ସେମାନେ ବହୁତ ଭଲ ରୁହନ୍ତି। ବାଲି ଫିଲ୍ କରିଦେବା, ତାଙ୍କ ପାଇଁ ବେଷ୍ଟ ହେବ। ଏ ଘରଟାକୁ ପାରାଗୁଡ଼ାକୁ ଏଇ ଘରକୁ ସିଫ୍ଟ କରିଦେବା। ଏବେ ଖରା ହେଲାଣି 10:30। ଏତିକି କାମ କରୁ କରୁ ହେଇଗଲାଣି 10:30। ଆଜି ମିନିଜୁକୁ ବହୁତ ସାରା ଲୋକ ଆସିବେ ନା, ସଣ୍ଡେ, ସେଥିପାଇଁ ସଫା। ସେମିତିରେ ମୋତେ ଗୋଟେ ଦିନ ହିଁ ଟାଇମ୍ ମିଳିଥାଏ, ସେ ହେଲା ସଣ୍ଡେ। ଜିମ୍ ନଥାଏ, କିଛି ନଥାଏ, କାମ ତ କରିବାକୁ ପଡ଼ିବ। ଆଜି ଆମର ବହୁତ କାମ ଭାଇ, ସକାଳଠୁ କାମ ଲାଗିଛି, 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 ଲାଗିଛି ଯେ ଲାଗିଛି। କେତେ ଦୂରରୁ ଆସିଲେ?
ଯାଜପୁରରୁ ଆସିଲି ମୁଁ, ଯାଜପୁର ରହୁଛି।
ଯାଜପୁର ରହୁଛନ୍ତି?
ରୋଡ଼।
ଯାଜପୁର ରୋଡ଼ ନାଇଁ? କେମିତି ଅଛନ୍ତି? ଭଲ ଅଛି?
ପୁରା। କାଳୁ।
ସେ ତା ଭିତରେ ଅଛି?
ହଁ।
ହଁ, ଅନେଇଛି ରେ ଆମକୁ। ଆସ ତ ଆସ। କ'ଣ ହେଲା? ଏଇ ଚିହ୍ନି ଦେଇଛୁ କିରେ ମୋତେ? ଚିହ୍ନି ଦେଇଛୁ? ଓଲୋ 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 ଓଲୋ, ଆଇଲ ଆଇଲ। ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି? ଭଲ ଅଛି? ମୋତେ ଫୋନ୍ କରିଥିଲେ?
ଗୋଟେ ଥର ଫୋନ୍ କରିଥିଲି ଆପଣ ଯୋଉ ଆଉ ଜଣଙ୍କ ଥ୍ରୁରେ କରିଥିଲି।
ଆଚ୍ଛା, ପଳା ଆ, ପଳା ଆ, ପଳା। ସେଠି ଛାଡ଼ିଦିଅ, ଛାଡ଼ିଦିଅନ୍ତୁ। ବାଳୁଙ୍ଗାଟା କହିଲେ ଦେଖିଆ, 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 କାହିଁକି ଦଉଛି ରେ? ଦୌଡ଼ିବ। ଆଚ୍ଛା, ବାଳୁଙ୍ଗା ଖସିକି ଦୌଡ଼ିବ। ଏଇ କ'ଣ ହେଲା? ଆ ର ର ର ର, ଆମ ଘରେ ଏତେ ଡଗ୍ ର
ବନ୍ଧା ହୁଏନି କେବେ।
ବନ୍ଧା ହୁଏନି ନା, ତ ସେଥିପାଇଁ ମୋର ଆଜି କାମ ବୋଲି ମୁଁ ସମସ୍ତଙ୍କୁ ଏଇନା ପୁରେଇକି ଭିତରେ କାମ କରୁଛି। ରବିବାରଟା ଗୋଟେ ଦିନ ନା ଆମକୁ ଆକ୍ଚୁଆଲି। ଏଇ କ'ଣ ନାଁ ତାର? ୟୁହାନ। ୟୁହାନ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ଆସନ୍ତୁ, ଆସ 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 ମ୍ୟାଡ଼ାମ୍, ଆସନ୍ତୁ। ମୁଁ ବା କାମରେ ଆଜି ଏମିତି କାମ ଯେ କାମ ଖାଲି କରୁଛି। ଦେଖ ସେଇଠି କେତେ ଡଗ୍ ଅଛନ୍ତି। ଆ ଚୁପ୍, ବାକି ମାନେ ବହୁତ ଅଛନ୍ତି ବାଳୁଙ୍ଗା। ରୁହ, କ'ଣ ହେଲା? ନା, ମୁଁ ଖୋଲିନି, ତ ପୁରେଇକି କାମ କରୁଥିଲି। ମୁଁ ଚାରିଆଡ଼େ ଝାଡ଼ୁ ଫାଡ଼ୁ ସବୁ ହେଉଛି ପୁରା। ଆସ ତୁ ଏଇଠି ଥା, ଆ ଏଇଠି, ଏଇଠି, ଏଇଠି ଆସିତା, ଏଇଠିକି ଆସିତା, ମୁଁ କଥା ହେବି ମ୍ୟାଡ଼ାମକୁ। ଟିକେ ପାଣି ଫାଣି ଦିଏ। ରହବେ ତୁ ବାଳୁଙ୍ଗା।
ନା, କାଖ କରିଦେବା, କାଖ କରିଦେବା।
ତାକୁ ସେଇଠି ରଖିଥାନ୍ତୁ ଟିକେ ତ। କ'ଣ ହେଲା ଅସୁବିଧା? କାହିଁକି ମାନେ ଦୁଷ୍ଟୁ ରଖିପାରୁନାହାନ୍ତି ସାର୍?
ତିନିଟା। ଇଏ ଆକ୍ଚୁଆଲି କ'ଣ, ମୁଁ ଦୁଇଟା ରଖିଛି।
କ'ଣ?
ଲାବ୍ରାଡର ଦୁଇଟା।
ଇଏ ତାଙ୍କ ଛୁଆ?
ନା ନା ନା, ଇଏ ମୋର ଗୋଟେ ଶାଳୀ ଥିଲା।
ଆଚ୍ଛା, ତାଙ୍କର।
ସିଏ ରଖିଥିଲେ, କିନ୍ତୁ ମୁଁ ଯାଇଥିଲି ତା ଘରକୁ, ସେ ରଖିପାରିଲେନି ତାକୁ।
ରଖିପାରିଲାନି। ନାଇଁ, ଆକ୍ଚୁଆଲି ଡଗ୍ ରଖିବା ଇଏ ଭଲ, କିନ୍ତୁ ପରେ ପୁରା ଅସୁବିଧା ଏଇଟା।
ସେଇଟା ହେଲା ଜିନିଷ।
ହଁ, ପରେ
ସେମାନେ ରଖିଲେନି ମାନେ ବୋଲି ଆମର ଅସୁବିଧା।
ଅସୁବିଧା ତିନି ଜଣ।
ଆ ଝିଅ।
ଯା ଭିତରୁ ଯା, ସେ ଭିତରୁ ଯା, ଛାଡ଼ିଦେଲେ ଦେଖିବା, ଟିକେ ଥାଉ ସେ ଭିତରେ ଦେଖିବା।
ଚାଲ ଭିତରେ ଚାଲ।
ସେ ଡରୁଛି ସେ ଜାଗାଟା। ଯା ଭିତରୁ ଚାଲ, ଭିତରୁ ଚାଲ।
ଚାଲ, ମୁଁ ଯିବି, ଚାଲ, ମୁଁ ଯିବି।
ପୁରେଇ ଦେବେ ଓ ମୋ ବାବା।
ଆ ଆ ଆ, ସେ ଲୋକ ଦେଖି ଆ ଆ, ସେ ଯିବନି କୁଆଡ଼େ ଯେ। ଆ, ହଉ ତା ଆ ଭିତରେ ଯିବା, ଭିତରକୁ ଯିବା। ଆ, ମୋର ତାକୁ କ'ଣ ସେଇଠିକି ସେ ଡାଇନାଟା ଆମର ଛୁଆ ଦେଇଛି ତ ସେ ରାଗିବ। ହେ, ବଢ଼ିଆ ଦେଖାଯାଉଛି କିନ୍ତୁ ନା, ବହୁତ ବଢ଼ିଆଟା। ହଁ।
ଥିଲା, ପୁରା ଅବସ୍ଥା ଖରାପ ଥିଲା ତାର।
ଚୁଟି ବି ଲାବ୍ରାଡର ମାନଙ୍କର ଏଇଆ ହିଁ ପ୍ରୋବ୍ଲେମ୍, ଚୁଟି ବହୁତ ପୁରା ଖରାପ ଥିଲା ନାଇଁ?
ପୁରା
ପୁରା ଅବସ୍ଥା ଖରାପ ଥିଲା।
ତାକୁ ଆଣିକି ପୁରା
ତାକୁ ଆଣିକି ତା ବେକ ଦୁଇଟା ସର୍ଜରୀ ହେଇଛି ତାର, ମୁଁ ଆଣିକି କରିଛି ତାକୁ।
ସର୍ଜରୀ ହେଇଛି? କ'ଣ ହେଇଥିଲା?
ସେଇ ତା ବେକଟା ପୁରା
ଏଇ ଗୋଡ଼ ବେକଟା, ବେକଟା।
ହଁ, କ'ଣ ହେଇଥିଲା, କେମିତି?
କାମୁଡ଼ା କାମୁଡ଼ି ହେଇଥିଲା।
କାମୁଡ଼ି ମାନେ କାମୁଡ଼ା କାମୁଡ଼ି ହେଉଛି ନାଇଁ?
କହିନଥିଲି ମୋର ଆଉ ଦିଟା ପେଟ୍ ସହିତ କାମୁଡ଼ା କାମୁଡ଼ି ଫୋନ୍ କରିଥିଲି।
ମୋର ଗୋଟେ ଫିମେଲ, ଗୋଟେ ମେଲ୍ ଅଛନ୍ତି। ସେମାନେ ଛୋଟରୁ ଅଛନ୍ତି ମୋ ପାଖରେ।
ଛୋଟରୁ ଅଛନ୍ତି।
ଇଏ ଆଡ଼ଜଷ୍ଟ କରିପାରିଲାନି ତାଙ୍କ ପାଖରେ।
କିଛି ନାହିଁ, କିଛି ଅସୁବିଧା ନାହିଁ, କିଛି ଏକ୍ସାଇଟେଡ଼ ହୁଅନି। ପାଣି ସବୁ ଢାଳିଦେଲୁ ବେଟା, ତ ପାଣି ସାଙ୍ଗେ ସାଙ୍ଗେ ଦେଲି, ପାଣି ଢାଳିଦେଲୁ, ପାଣି ଢାଳିଦେଲୁ। ବଢ଼ିଆ ଦେଖାଯାଉନି ଲାବ୍ରାଡର? ବଢ଼ିଆ ଫିଟ୍ ଅଛି। ସାର୍ଙ୍କୁ ପଚାରେ ଆକ୍ଚୁଆଲି କେତେ ଦିନର ସେ ପଚାରିବା। ଏଟା ଆକ୍ଚୁଆଲି ଆଡ଼ପ୍ସନ୍ ପାଇଁ ଆସିଛି, କୌଣସି ଭଲ ଲୋକ ଦେଖିକି ଦେବା। ଦେଖିବା କେଉଁଠିକା ଡଗ୍। ମାନେ ସାର୍ଙ୍କ କହିବା କଥା ତାଙ୍କର ଅଲରେଡ଼ି ଦୁଇଟା ଥିଲେ, ତାଙ୍କର ରିଲେଟିଭ୍ସ କେହି ଜଣେ, ଯାହାଫଳରେ ସିଏ ରଖିପାରିଲେନି, ସାର୍ଙ୍କୁ ଦେଇଦେଲେ। ଇଏ ବି ତିନିଟା ଡଗ୍ ହେଲେ, ଦୁଇଟା ଡଗ୍ ବହୁତ କଷ୍ଟ, ତିନିଟା ତ ବହୁତ ହି କଷ୍ଟ। ଆଉ ମୋର ସେ ଏତେ ଜାଗା ଅଛି, ମଲ୍ଟିପୁଲ୍ ଘର ଅଛି, ଏ ସେ ଫିର୍ ବି ଦେଖନ୍ତୁ ମୁଁ ଏଇଠି ଆଣି ରଖୁଛି, କାହିଁକିନା ଭିତରକୁ ନେଇପାରୁନି। ଏବେ ଡାଇନା ଛୁଆ ଦେଇଛି, ସିଏ ବହୁତ ଆଗ୍ରେସିଭ୍ ହେବ, ଓଭର ଆଗ୍ରେସିଭ୍। ଆଉ ଇଏ ଟିକେ ଆଗ୍ରେସିଭ୍ ଅଛି ନା, ଡାଇନା ତାକୁ ଦେଖି ଆହୁରି ଆଗ୍ରେସିଭ୍ ହେଇଯିବ। ହେଲା, ସେ ଡଗ୍କୁ ଦେଖି ଭୁକୁଛି। ନାଇଁ ନୋ, ଏ ପିଟୁ ଚାଲ ଭିତରୁ। ପିଟୁ ଚାଲିପାରୁନି, ଧକେଇ ଧକେଇ ଚାଲୁଛି, କିନ୍ତୁ ଘରକୁ ଯିଏ ଆସିବ ସେ ଆଗ ମୁରବି ଭଳିଆ ଦେଖିବାକୁ ଯିବ। ଚାଲିପାରୁଛୁ ନା ଆଗ ଚାଲ ଭିତରକୁ ଚାଲ। ବହୁତ ଭଲ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ କି ସମୟ ପରିସ୍ଥିତି ସମସ୍ତଙ୍କର ସମାନ ନୁହେଁ। ସାର୍ଙ୍କର ଡଗ୍ଟି ନୁହେଁ, ଆଉ ଜଣଙ୍କର ଡଗ୍ଟି ସେ ଦେଇଥିଲେ ତାଙ୍କୁ। ଆଉ ଯେତେବେଳେ ଗଲେ ତାଙ୍କ ଘରକୁ ଦେଖିବାକୁ, ବହୁତ ଖରାପରେ ରଖିଥିଲେ ସେ, ସେଥିପାଇଁ ନେଇ ଆସିଲେ ସାର୍ଙ୍କ କହିବା କଥା। ଆଉ ଖାଇବା ବି ଘରୁ ଆଣିକି ଆସିଲେ ଥିଲା ତା ପାଇଁ, ଚିକେନ୍ ଭାତ ଆଣିକି ଆସିଥିଲେ, ତା ହାତରେ ଖେଳୁଛନ୍ତି ଗଲାବେଳକୁ। କିନ୍ତୁ କ'ଣ କରିପାରିବା, ଆମକୁ ଟିକେ କ'ଣ କି ଏ ଲାଇନ୍ରେ ଆମକୁ ଏଇ ଜିନିଷକୁ ଦେଇକି ଗତି କରିବାକୁ ପଡ଼ିବ। ବାର ବାର କହିଛି, ଏବେ ବି କହିଛି, କହୁଛି ସବୁ ଡଗ୍ ଲଭର୍ମାନଙ୍କୁ, ଡଗ୍ ମାନେ କ'ଣ ହୁଅନ୍ତି କି ଗୋଟେ ଦୁଇ ଦିନର କଥା ନୁହେଁ, ବର୍ଷେ ଦୁଇ ବର୍ଷର କଥା ନୁହେଁ, 10-12 ବର୍ଷର କଥା। ତ କେତେବେଳେ ସିଚୁଏସନ୍ ସମସ୍ତଙ୍କ, କାହା ଦେହ ଅଛି, କାହାର କ'ଣ ଅଛି, ଘର ଅଛି, କିଏ ଘର ଭଡ଼ା ଅଛି, କିଏ କ'ଣ, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଯାଏ ଡଗ୍ ରଖିବାରେ। ଯିବାକୁ ଇଚ୍ଛା ତ କାନ୍ଦୁଛନ୍ତି ଦୁଇ ଜଣ ଯାକ, କ'ଣ କରିବୁ? ଦେଖ, ଦୁଇ ଜଣ ଯାକ କାନ୍ଦୁଛନ୍ତି। ଭଲ ପାଆନ୍ତି ଡଗ୍କୁ, କିନ୍ତୁ ଅନଫର୍ଚୁନେଟଲି ବହୁତ ଭଲ ଲୋକ ବି ସେମାନେ। ହେଲା, ଆମ ସାଥିରେ ଏଠି ଖୋଲିଥିଲେ ବୁଲିଥାନ୍ତା। ସେ ରାଗିଟା କାମୁଡ଼ା କାମୁଡ଼ି ହେଇଯାଇଛି ତାଙ୍କ ଗୋଟେ ଡଗ୍ ସାଥିରେ, ଆ ଗୋଡ଼କୁ ସେ କାମୁଡ଼ି ଦେଇଛି, ତା ଗୋଡ଼କୁ ସେ ରକ୍ତ ଲହୁ ଲୁହାଣ ହେଇଯାଇଛନ୍ତି। ମନ ଦୁଃଖ କରନ୍ତୁନି, ହଁ, ମୁଁ ଭଲ ଲୋକଟାକୁ ଦେବି। ଯିଏ ଲୋକଟା ଦେବି ଆପଣ କହିବେ, 8 ଦିନରେ ଥରେ ଆପଣ ତାକୁ ଭିଡ଼ିଓ କଲ୍ କରି ଦେଖିବେ, ହେଲା। ଆଉ ପାଖାପାଖି ଦେବି କି ମୁଁ କାନ୍ଦନ୍ତୁ, କାନ୍ଦନ୍ତୁ, ଆରେ କାନ୍ଦନ୍ତୁ, କାନ୍ଦନ୍ତୁ, ମୋ ଭାଇଟା କାନ୍ଦନ୍ତୁ, କାନ୍ଦନ୍ତୁ, କାନ୍ଦନ୍ତୁ। ଆମ ଭଲ ଲୋକ, ବହୁତ ଭଲ ଲୋକ ୟାର। ମାନେ କ'ଣ କି ଏଇ ଲାଇନ୍ରେ ସବୁବେଳେ ମୁଁ ଏବେ ଜଷ୍ଟ ଆଗରୁ କହୁଥିଲି କି ଆମେ କ'ଣ କି ବର୍ଷେ 2 ବର୍ଷ ଡଗଟା ନଥାଏ, ସିଚୁଏସନ୍ ଚେଞ୍ଜ ହେଇଯାଏ, ସବୁ କିଛି ଚେଞ୍ଜ ହେଇଯାଏ, ଆଉ ତେଣୁକରି ପ୍ରୋବ୍ଲେମ୍ ହୁଏ। ଆପଣ ମନ ଦୁଃଖ କରନ୍ତୁନି, ହଁ, ମନ ଦୁଃଖ କରନ୍ତୁନି, ଯାଆନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେବି, ହେଲା। ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି ଭଉଣୀ ମୋର, ଯାଆନ୍ତୁ, ମନ ଦୁଃଖ କରନ୍ତୁନି। କ'ଣ କରିବା ଆଉ, ଛୁଆ ରଖିଲେ ତ ଏଇଆ ହେବ। ଏଇ ଟାଇମ୍ଟା ମୁଁ ଭିତରେ ଏଇନା ସମସ୍ତଙ୍କୁ ମୁଁ ଖୁଆଇକି ସମସ୍ତଙ୍କୁ ନେଇଯାଉଛି, ଭିତରକୁ ବି ନେଇଯିବି।
ନେଇକି ନହେଲେ ଭିତରେ ଆପଣ
ଖରା ହେଲାଣି, ମୁଁ ସଫା କରିଥିଲି ନା, ବେଶୀ ରୁମ୍କୁ ତାକୁ ନେଇଯିବି ଅଲଗା। ଯେଉଁ ଡାଇନାଟା ଅଛି ବୋଲି ମୁଁ ଭିତରକୁ ନେଇପାରୁନି। ସାର୍ ଯିବେ ନା ସେଠି ଆଣି ଘରେ ଏଠି ବାନ୍ଧିଲି, ଡାଇନା ରାଗିବ, ଫିର୍ ବି ଆଣିକି ବାନ୍ଧିଲି। ହଁ ଯା, ଆପଣ ଇଏ କରନ୍ତୁନି, ଆସନ୍ତୁ, ମନ ଦୁଃଖ କରନ୍ତୁନି, ଆସନ୍ତୁ, ଆସନ୍ତୁ। ଗୋଟେ କ'ଣ କି ଡଗ୍ ପ୍ରତି ଆଫେକ୍ସନ୍ କିଛିଟା ଦିନ ରହିଲେ, ଗୋଟେ 10ଟା ଦିନ ରହିଲା ପରେ ଗୋଟେ ଛୁଆ ପ୍ରତି ଆଫେକ୍ସନ୍ ଆସି ହିଁ ଯିବ। ଆଉ ଡଗ୍ ମାନେ ତ ସାଧାରଣତଃ ମାନେ ଏତେ ଭଲ ପାଆନ୍ତି। ସାର୍ ମୋ ପାଇଁ ପେଡ଼ିଗ୍ରିଟା ବି ନେଇ ଆସିଛନ୍ତି, ପେଡ଼ିଗ୍ରି ବସ୍ତାଟେ ଆଣିଛନ୍ତି, ବହୁତ ସହୃଦୟ ଲୋକ। ହେଲା, ଏଟା ନେଇଯିବା, ସିଆଡ଼େ ରଖିବା। କିନ୍ତୁ କ'ଣ କରିବା, ଥାଉ, ଏଇଟା ନେଇଯିବି ପରେ। ସାର୍ଙ୍କ ଇଚ୍ଛା ହିଁ ହେଉନି ତାକୁ ଆସିକି ଯିବାକୁ, କ'ଣ କରିବ? ଏଇ ଆପଣମାନେ ଏଇଠି ଆସୁଥିବ ଗୋଟେ କୋଶ୍ଚିନ୍ ଆପଣ ପାଖରେ ଦେଉଛନ୍ତି। ଯେତେବେଳେ ଗୋଟେ ଲୋକ ଆଶା ବାନ୍ଧିକି ଆସିଥାଏ, ସେ କ'ଣ ଆସିଥାଏ କି ମୋ ପାଖରେ ଦେଲେ ମୁଁ ତାଙ୍କ ଡଗ୍ଟାକୁ ବହୁତ ଭଲରେ ରଖିପାରିବି। ମୋ ମନରେ ଡାଉଟ୍ ଥାଏ କି ଯଦି ମୁଁ କୁଆଡ଼େ ଦେଇଦେଲି, ମୁଁ ତାକୁ ଦେଖିପାରିବିନି, କ୍ୟାମେରାରେ ଆଣିପାରିବିନି, କିଏ ନେଇକି କେମିତି ରଖିଲା। ତ ସେଇଟା ହେଲା ମୋର ଗୋଟେ ବଡ଼ ଡର। ସତ କଥା, ବିଙ୍ଗ ଏ ପେଟ୍ ଲଭର୍ ଆପଣ ନ୍ୟୁଟ୍ରାଲ୍ ହେଇକି ଚିନ୍ତା କରନ୍ତୁ।
ମାନେ ମୁଁ ସେ ଜାଗାରେ ଥିଲେ ଆଉ ମୋ ଜାଗାରେ ଥିଲେ ଆପଣମାନେ କ'ଣ କରିଥାନ୍ତେ? ମୁଁ ଯଦି ପାଖରେ ରହିଲି, ମୁଁ କହିଲି ଆଟଲିଷ୍ଟ ତ ଡଗ୍ଟାକୁ ଦେଖିପାରିବି। ମୁଁ ଏଇଠି, ହଁ, ଠିକ୍ ଅଛି, ମୁଁ ପାଖରେ ହିଁ ଦେବି, କ୍ୟାମେରାରେ ଦେଖିପାରିବେ ଆପଣ, ଡାଇରେକ୍ଟ ତା ହାତରେ କଥା ହେବେ। ହଁ, ହଉ, ଯାଆନ୍ତୁ। ହଁ, ହଉ, ରହିଲି, ଯାଅ। ଏ ଆଗରେ ବୁଲେଇଦେବା ଆଗରେ। ହଁ, ବହୁତ ଭଲ ଲୋକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଭଲ ଲୋକ, ବହୁତ ହି ଭଲ ଲୋକ। ମାନେ କିଛି ଲୋକଙ୍କୁ ଦେଖିଲେ ଆଉ ତାଙ୍କ ଡଗ୍ ପ୍ରତି ଭଲ ପାଇବା ଦେଖିଲେ ଗୋଟେ କେମିତି ଲାଗେ। ଯେଉଁ ସେଇ ଲୋକ ଯିଏ ମାନେ ସିଏ ଯେମିତି ପଳେଇଲେ, ଆରାମସେ ଶୋଇଲା। ତାଙ୍କୁ ଦେଖିକି ବେଶୀ ଇଏ ହେଉଥିଲା। କ'ଣ ହେଲା କିରେ? କାହିଁ ବାଳୁଙ୍ଗାମି ହେଉଛୁ? ଖାଉନଥିଲୁ କ'ଣ ବାଳୁଙ୍ଗା? ହଁ, ଏଇନା ତ ରାଗୁଥିଲ ଜୋରସେ। ହେରେ ବାଳୁଙ୍ଗା, ହଁ, ଶୋଇପଡ଼, ସେଠି ଫ୍ୟାନ୍ ଚାଲୁଛି, ଚୁପ୍ ହେଇ ଶୋ। ହଁ ବାଳୁଙ୍ଗା, ଖାଇବୁନି କି? ହଁ ବାବା, ତା ଖାଇବାଟା ଆଣିଲୁ। ହଁ, ହେଲା। ଭଲ ପିଲା ଗୁଡ଼ା ଦେଖ, ଭଲ ପିଲା ଗୁଡ଼ାକ ଶୁଣ, ଭଲ ପିଲା ଗୁଡ଼ାକ ରାଗନ୍ତି ନାହିଁ, ଖାଇଦେବେ। ଖାଇ ତୁ ବାଟରୁ ଖାଇବୁ, ତୁ ହାତରୁ ଖାଇବୁ, ବସିକି ଏଇଠି ହାତରୁ ଖାଇବୁ। ଦେ, ହଉ, ଏଇଠୁ ଖାଇବୁ ଯେ ହାତରୁ ଟିକେ ଏଇ ଭିତରେ ଖା, ନ ଗଳୁ ତଳେ। ନେ, ତୁ ଖାଇବୁ ନା ତୋ ଖାଇବାକୁ ଦେଖିବୁ ନା ବତକକୁ ଦେଇଦେବି, ଖାଇବ। ଦେଖ, ତୁ ଖାଉଛୁ, ଖାଉ ତ ନାହିଁ। ଦେଖ ନା, ବତକକୁ ଦେଇଦେବି, ହବ? ବତକକୁ ଦେଇଦେବି, ହବ? ଖାଇଦେ, ଖାଇଦେ ନା। ବତକ ଦେଇଦେବି, ବତକୁ ତ ବତକୁ ସତରେ ଦେଇଦେବି କହୁଛି, ସତରେ ଦେଇଦେବି। ନେ, ତୁ ଖା। ସେ ତାର ଖାଉନି, ତୁ ଆମର ଖା। ଏ ବାପରେ ବାପରେ, ବାପା ଯେ, ବାପ ଯେ, ବାପ ଯେ, ର ର, ଏମିତି ଖାଉଛୁ ତୁ ଯେ ପୁରା ପାଗଳ ହେଇ ଖାଉଛୁ। ର, ହଁ, ଖା ଖା ଖା। ଭାତ ବି ଖାଆନ୍ତି ଏଗୁଡ଼ା, ସବୁ ଖାଆନ୍ତି। କିଛି ଏମିତି ତାଙ୍କର ଇଏ ନାହିଁ କି ଏମାନେ ଖାଇବେନି। ଖାଇଲେ, ଖାଇଲା, ଯାହା ହଉ ଖାଇଲା। ଟିକେ ପରେ 5-10 ମିନିଟ୍ ହେଲେ ସେମାନେ କୁଲ୍ ହେଇଗଲା, ତାପରେ ଖାଆନ୍ତି। କିଏ ଖେଳୁଛି ପାଣି ସେଥିରେ? କିଏ କିଏ ଖେଳୁଛି? ଆ, ପାଣି ଦେବି, ଚାଲ ଚାଲ, ପାଣି ଦେବି। ଆକ୍ଚୁଆଲି ଯେତେବେଳେ ବି ଡଗ୍, ମୋତେ ବହୁତ ସାରା କମେଣ୍ଟ ଆସେ କି ଆପଣଙ୍କ ପାଖରୁ ଡଗ୍ କେମିତି ଶାନ୍ତ ହେଇଯାଉଛି, କ'ଣ ହେଉଛି। ମୋ ପାଖରେ ଏମିତି ଶାନ୍ତ ହେଇଯିବାର କାରଣ ହେଲା, ଦେଖ, ମୁଁ ପଛେ ପଛେ ବୁଲୁଛି, ଟିକେ ଅସନା ହୁଅନ୍ତି ସତ କଥା, କିନ୍ତୁ ସାଇଲେଣ୍ଟ ହେଇଯିବେ, ବହୁତ ଜଲ୍ଦି ସାଇଲେଣ୍ଟ ହେଇଯିବେ। ଛୋଟ ଜନ୍ମ ହେଲା ବେଳକୁ ଆମ ଘରେ ବି ଡଗ୍ ଥିଲେ, ଆଉ ମୁଁ ବୋଧେ ଆଜି ପର୍ଯ୍ୟନ୍ତ ବି ଡଗ୍ ଅଛି। ନା, ଏଇଠି ପାଣି ରଖିଲେ, ଆ ପଳେଆ ଆ, ଟିକେ ବୁଲି ସେଠି ପାଣି ପିଇ। ଏବେ ହେଲାଣି 4ଟା ବେଳ, ତ ଥଣ୍ଡା ଅଲରେଡ଼ି ପଳେଇ ଆସିଲା। ଆମ ଆଡ଼େ ତ ସବୁଦିନ ବର୍ଷା ଯେମିତି ହୁଏ, ଏବେ ବର୍ଷା ବି ଆସିଲାଣି, ଆଉ ଟୋଟାଲି ଗରମ ଲାଗୁନି। ସେ ତ ବୁଲୁଥାଉ। ତାର ଗୋଟେ ପ୍ଲସ୍ ପଏଣ୍ଟ, ସେ ଜୀବଜନ୍ତୁକୁ ମାନେ ହାର୍ମ କରୁନି କି ଏତେ ଯେଉଁ ବୁଲୁଛନ୍ତି କାହାକୁ ଆଟାକ୍ କରୁନି, ତ ଆରାମସେ ବୁଲୁଥାଉ। ଯଦି କୌଣସି ଡଗ୍ ଭୁକୁଛି ବା କିଛି କରୁଛି, ତାକୁ ଏମିତି ଛାଡ଼ିଦେବାଟା ହିଁ ବେଷ୍ଟ। ସେ କିଛି ସମୟ ପରେ ପୁରା ସାଇଲେଣ୍ଟ ହେଇଯିବ। ତର୍କି ଛୁଆ ଗୁଡ଼ାଙ୍କୁ ବାହାରକୁ ନେଇ ଆସିଛି, ତାଙ୍କୁ ନୂଆ ଗୁଡ଼ାକ ଦେଖି କ'ଣ ହେଉଛନ୍ତି ଦେଖ। ସେ ଭାବୁଛନ୍ତି କିଏ ଆସିଗଲା ଆମ ଘରକୁ ଗୋଟେ ନୂଆ ମଣିଷ। ତମରି ଭଳିଆ, ତମରି ଦୁଇଟା ଭଳିଆ ସିଏ ବି। କେତେ ବଡ଼ ବଡ଼ ଏଗୁଡ଼ା ଦେଖୁଛନ୍ତି, ଦେଖୁଛନ୍ତି ତ ତାଙ୍କୁ। ଆଉ କିଛି ଦିନ ଗଲେ ଏମାନେ ବି ବହୁତ ବଡ଼ ହେଇଯିବେ। ଚାଲ, ଏମାନଙ୍କୁ ଏବେ ନେଇ ଆସିଲେ। ହଁ, କେଉଁ ବତକକୁ ଦେବା? ଆମ ସେ ଚିଆଁ ବତକକୁ?
ये 1 किलो 2 किलो हो जाएंगे ना?
କେ ବଡ଼ ବଡ଼ ତ ହେଇଗଲେ, ଏତେ ବଡ଼ ବଡ଼ ହେଇଗଲେ, କାମୁଡ଼ି ଦେଉଛନ୍ତି। ମୋ ହାତକୁ ଦେଖିବା ଖାଉଛନ୍ତି ନାଇଁ।
नहीं, केसर मत दो, केसर पानी गंदा हो जाएगा।
ଡନ୍ ଆଜି ବାହାରିଲେ। ନେ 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 ନେ, ଗୋଟେ ଖାଇଦେ। ଆସିଛୁ ତ, ନେ ନେ, ଖାଇଦେ, ନେ ନେ, ଖାଇଦେ ଯା। ହଁ ଯା, କିନ୍ତୁ ତାକୁ ରାଗିବୁନି। ମୁଁ ତାକୁ ସେ ଭିତରେ ପୁରେଇ ଦେଇଛି, ତାକୁ ରାଗିବୁନି। ଆଉ ନାହିଁ ମୁଁ ଆଉ ନାହିଁ। ମୋତେ ଆରୁ ଭାଇ ଦୁଇଟି ଗୋଟେ ଜମା ଦେଇଥିଲା। ସିଆଡ଼େ ନାହିଁ ରେ ବାପା, ଛୁଆକୁ କାହାକୁ ଦେଖା ନାହିଁ। ଯାହା ମୋର ଲସ୍ କଲୁ, ଯାହା ମନ ଦୁଃଖ ମୋର ହେଲା। ତୁ ଏଠି ଛିଡ଼ା ହେଇଥା, ଡାଇନା ମ୍ୟାଡ଼ାମ୍ ବୁଲୁଛନ୍ତି, ଆଉ ସେଇଠି ଛିଡ଼ା ହେଇଥା, ଛୁଆ ଗୁଡ଼ା ସେଇଠି ଥାନ୍ତୁ। ମୁଁ ତାଙ୍କ ଘରଟା ଯାଇକି ସଫା କରିଦିଏ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ନେଇ ତାଙ୍କୁ ଘର ଭିତରେ ଆଜିଠୁ ସିଫ୍ଟ କରିଦେବା। ତାଙ୍କର ପରମାନେଣ୍ଟ ଗୋଟେ ଘର ହେଇଯିବ। ବାକି କୁକୁଡ଼ା ଛୁଆରୁ କାହିଁ ତ ଛୁଆ ହେଲାନି। ମୁଁ ଘରଟା ଝାଡ଼ୁ କରିଦିଏ, ଘରଟା ତାଙ୍କ ପାଇଁ ପୁରା ସଫା କରିଦେବା। ଟିକେ ଟିକେ ଝାଡ଼ା ଫେରିକି ଅସନା କରିଦେଇଥିଲେ ଘରଟା। ତାପରେ ସେ ଯେଉଁ ଛୁଆ ଗୁଡ଼ା ହେଇଛନ୍ତି, ନୂଆ ଛୁଆ, କୁକୁଡ଼ା ଛୁଆ ସହିତ ଟର୍କି ଛୁଆ, ସମସ୍ତଙ୍କୁ ଏଇନା 2-3 ମାସ ପର୍ଯ୍ୟନ୍ତ, 2 ମାସ ତ ମିନିମମ୍ 2 ମାସ ପର୍ଯ୍ୟନ୍ତ ତାଙ୍କର ଏଇ ଘରଟା ହେବ। ହେଲି ଏତିକି ଛୁଆ ଆମର ହେଲେ। କ'ଣ ହେଲା? ତୋ ମା କୁଆଡ଼େ ପଳେଇଲା? ର ର ର ର ର ର ର, ମୁଁ ତୁମ ସମସ୍ତଙ୍କୁ ଗୋଟେ ବଢ଼ିଆ ଜାଗା ଦେଉଛି, ହେଲା। ଏ ଗୋଟେ ହ୍ୱାଇଟ୍, ଏଇଟା ଗୋଟେ ହ୍ୱାଇଟ୍, ଏଇଟା ବି ଗୋଟେ ହ୍ୱାଇଟ୍, ତିନିଟା ହ୍ୱାଇଟ୍ ହେଲେ, ଆଉ ସବୁ ଗୁଡ଼ା ନର୍ମାଲ୍ କଲର୍ ହେଲେ। ଆଉ ଦୁଇଟାରେ କୁକୁଡ଼ା ଛୁଆ ବି ଦୁଇଟା ଦେଲେ। ସେମାନେ କେଉଁ ଜାଣୁଛନ୍ତି, ତାଙ୍କ ମା କେଉଁ ଜାଣିପାରିବେ କୁକୁଡ଼ା ଛୁଆ ନା ବତକ ଛୁଆ? କିନ୍ତୁ ଏଇଟାକୁ ଛାଡ଼ୁଥିଲି, ଏଇଟାକୁ ମାରୁଛି। ଏଇଟାକୁ ସିଏ ଖାଲି ମୋ ପାଖକୁ ଆସିବ ବୋଲି କହୁଛୁ। ଆ ଆ, ଡରିଗଲା, ଡରିଗଲା। ର, ମୁଁ ତାଙ୍କୁ ତାଙ୍କ ଘର ବ୍ୟବସ୍ଥା କରି ଆସେ, ତୋ ପାଇଁ କିଛି ବ୍ୟବସ୍ଥା କରୁଛି। ଏମାନଙ୍କୁ ଚାଲନ୍ତୁ, ସେଇ ଯେଉଁ ଘର ସଫା କଲେ, ଏଇମାନେ ସମସ୍ତଙ୍କୁ ଛାଡ଼ିଦେବା, ପ୍ଲସ୍ ତା ମାଆକୁ ଛାଡ଼ିଦେବା। ଗୋଟେ ଗୋଟେ କରି ଛାଡ଼, ଆଉ ସବୁ ଆଣ, ଆଉ ସମସ୍ତଙ୍କୁ ଆଣ। ତାପରେ ସମସ୍ତଙ୍କୁ ଛାଡ଼ି ସାରିଲା ପରେ ତା ମାଆକୁ ଛାଡ଼ିବା, ତାପରେ ପାଣି ଛାଡ଼ିବା। ହଁ, ବଢ଼ିଆ ସେ ଛାଡ଼ିଦେ, ଭିତରେ ଥାନ୍ତୁ। ତାଙ୍କୁ ବାହାରୁ ବାହାରିଯିବେ, କଣା ହେବ ନାଇଁ, ବାହାରି ପାରିବେ। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଚାଲ। ତୁ ଛାଡ଼। କେତେଟା ବାହାରିଲେ? କେତେଟା ଟୋଟାଲ୍ ହେଲେ? ଚାଲ, ମୁଁ ତମ ମାଆକୁ ଛାଡ଼ୁଛି, ଚାଲ ଯା, ତମ ମା ପାଖକୁ ପଳା, ଜଲ୍ଦି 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 ଜଲ୍ଦି। ଏଇଟା ଧୋଇଦେବା, ଏଥିରେ ପାଣି ଦେଇଦେବା, ସେଥିରେ ଏଇଟାରେ ଖାଇବା ଦେଇଦେବା, ଏଇଟାରେ ପାଣି ଦେଇଦେବା, ତା ଭିତରେ ରଖିଦେବା, ଆଉ ତାଙ୍କର ପ୍ରୋବ୍ଲେମ୍ ନାହିଁ। ଘୋଡ଼େଇ ଦେବେ, ଏଟା ଘୋଡ଼େଇ ଦେ। ହଁ, ପାଇଁ ଖାଇବା ରେଡ଼ି ହେଇଗଲା, ତମ ପାଇଁ ପାଣି ରେଡ଼ି ହେଇଗଲା। ଏଥର ବିନ୍ଦାସ ତମେ ଏଇଠି 30 ଦିନ ମୁବାରକ ତୁମକୁ। ଅଣ୍ଡା ଫଣ୍ଡା ସବୁ ଦିନକୁ ଦିନ ଦିଆଯିବ। ତମ ମା ତୁମକୁ ଖାଇବା ବି ଶିଖେଇଦେବ, ପାଣି ପିଇବା ବି ଧୀରେ ଧୀରେ ଶିଖେଇ ହିଁ ଦେବ। କ'ଣ ଖବର? ଖାଇବା ଦିଆଯିବ? କାହିଁ ଏଠି ଆସି ବସିଛ? ଖାଇବା। ତୋ ଛୁଆଟା ଏଇଟା ଫାଷ୍ଟ ଥର, ଛୁଆଟା ତାଟା ଏଇଟା ଫାଷ୍ଟ ଥର। ଆର ଛୁଆ ଗୁଡ଼ା କେତେ ବଡ଼ ହେଲେଣି? ତୁ ତ ଡେଲି ଖୋଲୁନୁ, ଦେଖ ମୁଁ ଯେତେ ଥର ଖୋଲୁଛୁ ତୁ ପୁଣି ତାକୁ ବନ୍ଦ କରିଦେଉଛୁ।
ये तो
ସେ ଚଢ଼େଇକି ଦେବା। ଏଇଟା କାଟିକି ଏମିତି ଆଣିଛୁ ତୁ। ତା ମା କିନ୍ତୁ ଆମ୍ବ ବି ଖାଏ, ଅମୃତଭଣ୍ଡା ବି ମୁଁ ଦେଖିଛି ସବୁ ଦିଏ। ମାନେ ମୁଁ ତାକୁ ସବୁ ଯେତିକ ଫ୍ରୁଟ୍ସ ଅମୃତଭଣ୍ଡା ଗଛରେ ଦେଖିବେ ତା ମା ଖାଉଥିବେ।
पिजुली तो खाते होंगे।
ଏପଟ ଏରିଆରେ ବେଶୀ ମିଳନ୍ତି ଏଗୁଡ଼ାକ, ଆମ ସେପଟ ଏରିଆରେ ବୁଲବୁଲ ମିଳନ୍ତି, କମ୍ ମିଳନ୍ତି, ବଟ୍ ଏଇପଟ କେନ୍ଦୁଝର ସାଇଡ଼୍ରେ ଏମାନେ ବହୁତ ମିଳନ୍ତି। ଏଇଟା କମନ୍ ଚଢ଼େଇ ଗୋଟେ। ଆମର ସେପଟେ ଯେମିତି କାଉ, ବଟ୍ ଏପଟେ କେନ୍ଦୁଝରରେ କାଉ ନଥାନ୍ତି। କେଉଁଠି କେବେ ଦେଖିନଥିବେ କାଉ ବସିବା ଆମ ମିନି ଜୁରେ କି କିଛି କାଉ ଏପଟେ ନାହିଁ, ବହୁତ ରେୟାର। କିନ୍ତୁ ସେଇପଟେ କଟକ, ଭୁବନେଶ୍ୱର, ଜଗତସିଂହପୁର ପଟେ ବହୁତ କାଉ ହେଉଛନ୍ତି। ଦେଖନ୍ତୁ, ମାନେ ସେ ଜାଣିଗଲେଣି ଯେ ମୁଁ ତା ବାପା ମା ବୋଲି, ପୁରା ଆଁ କରିକି କେମିତି ଆସୁଛନ୍ତି। ହଁ, ର ମୁଁ ଟିକେ ଛଡ଼େଇ ଦିଏ ତ, ଚୋପା ତ ଛଡ଼େଇବାକୁ ଦିଅ। ଅଙ୍ଗୁରୁ ମିକ୍ସ କରିଦେଲି। ପୁଣି ତା ମା ଯେମିତି ଛୋଟ ଛୋଟ କରି କାଟୁଥିବ, ତ ସେ ଖାଉଛନ୍ତି। ଫର୍ମୁଲା ବି ଖାଉଛନ୍ତି, ଏଇଟା ବି ଖାଇବେ, କାରଣ ଫଳମୂଳ ଏମାନେ ଖାଆନ୍ତି, ପ୍ଲସ୍ ଝିଣ୍ଟିକା ବା ଇନସେକ୍ଟ ବା ଇଏ ଖାଆନ୍ତି। ତ ଝିଣ୍ଟିକା ତ ଆମେ ତ ଝିଣ୍ଟିକା ଫିଣ୍ଟିକା ମାରିକି ଖାଇବାକୁ ଦେଇପାରିବୁନି, ତେଣୁ ଅଣ୍ଡା ଦେଇଦେଉଛି ଆଉ ଫଳମୂଳରେ ଏଇଟା ଦେଇଦେଉଛି। ଦେଖିବା କ'ଣ ହେଉଛି। ତ ପୁରା ବାହାରକୁ ଆସିଲାଣି ପୁରା। ହଁ, ଆହା, ଆ ଆ ଦେଖିବେ ପାଖକୁ ଦେଖ କେମିତି ଖାଇବ ଦେଖ। ଓ ଓ ଓ ଓ, ବାପରେ ବାପରେ ବାପରେ। ହଉ ଦେଉଛି, ରହ ରହ। ଆବେ ରହବେ ତା ବୋଲି ଏତିକି ସ୍ପିଡ଼ କେଉଁଠୁ ଆଣୁଛୁ ବେ ତୁ? ବାବା, ଫଳମୂଳ ଖାଇବୁ ତୁ? ଆରେ ମୁଁ ଛୋଟ ଛୋଟ କରିଦେଉଛି। ଆରେ ଏଇଟା ଛୋଟ ଛୋଟ କରିଦେଉଛି ରେ। ଆରେ ଛୋଟ କରିବାକୁ ତ ଦେ ମୋତେ, ନେ। ବାସ୍ ବାସ୍ ବାସ୍। ମୁଁ ପଳେଇ ଆଇଲି ବାହାରକୁ ଗଲେ ମୋ ସାଥି ସାଥି ବାହାରକୁ ପଳେଇ ଆସିଛି ଚିଲେଇ ଚିଲେଇକି। କିଏ ବି ଚିଲଉଛି? ଆ ଆ ଆ ଆ। ସିଆଡ଼େ ହେଲା ଖାଇବା ସମୟ, ଏବେ ହେଇଗଲା ତୁମ ସ୍ନାନ ସମୟ, ବୁଝିଲ? ମାର ଯାଅ ଡୁବକି, ଯାହା ହବ ଦେଖବା। ଯାଅ ଡୁବକି ମାର। ବାପା, ହଁ, ଆଉ ଟିକେ, ଆଉ ଜୋର ଲଗା କେ। ହଁ, ପୁରା ପୁରା ଖେଳିଦେଲେ ଆମେ ତାପରେ ଘରକୁ ପଳେଇବା।
ये तो कुछ नहीं है।
ଭିତରକୁ ପଳଉଛି ନା?
पूरा पानी के अंदर चला जाता है, फिर उसके अंदर निकलता है।
ପୁରା ପୁରା ପାଣି ଭିତରୁ ଗୋଟେ ହେଇଗଲା, ଯାହା ହଉ ଗୋଟେ ହେଲା ଯେ, କିନ୍ତୁ ଲାଡ଼ଲା ହେଇଗଲା। ମୁଁ ଜଗିଛି ଯେ ଖେଳି ସାରିଲେ ଯିବା ଆମେ। ଛୋଟ ଛୁଆକୁ ଦେଖ, ମାନେ ପୋଖରୀ ପଳେଇଥିଲେ ଆଣିବାକୁ ବାଡ଼େଇ ବାଡ଼େଇ ବାପା ମା ମାନେ ପାଟି କରିକି ବାଡ଼ି ଦେଖେଇକି ଆଣିବାକୁ ପଡ଼େ। ମୋତେ ହିଁ ସେମିତି। ତୋର ଭାଇ ସେତିକି ଥାଉ, ଆଉ ପହରନି, ମୋ ପାଖରେ ଟାଇମ୍ ନାହିଁ। କ'ଣ ବା ତୁ ଏତେ ଗେଲୁଟା କେମିତି ହେଲୁ? ତୁ ଗେଲୁଟା କେମିତି ହେଲୁ ମୋତେ କହ। ଆମର ଏଇ ଦେଉଛନ୍ତି ଗେଲୁ, ସବୁଠାରୁ ଗେଲୁଟା ଏଇଟା। ଏଇଟା ଆରଟା ପଳେଇଲା, ବେକାର ହେଇଗଲା, ନହେଲେ ସିଏ ବି ଏଡ଼ିଟ୍ ହେଇଯାନ୍ତାନି ନା, ସିଏ ବି ଏଡ଼ିଟ୍ ହେଇକି ଆଠୁ ବଡ଼ଟେ ହେଇଯାନ୍ତାନି। ଏ ତ ଫିମେଲଟା, ଇଏ ବିଗିଲ ପରା, ଇଏ ବିଗିଲ। ଛୋଟି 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 ବାତେ ହେ, ଛୋଟି ଛୋଟି ବାତେ ହେ, ଛୋଟି ଛୋଟି ବାତେ ହେ, ଛୋଟି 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 ଛୋଟି। ଏ କାଳୁ, ତୋର ସାଙ୍ଗ ମିଳିଲା ମୋତେ ତ thank you କହିନୁ। ହାଁ, ଦୁଇ ଜଣ ତ ତମର ନନଷ୍ଟପ୍ ଖେଳୁଛ ନା। ତୋ ଏନର୍ଜି ସାରିବାକୁ ମୋ ବସ୍ରେ ବାତ ନାହିଁ ରେ ବାବା। ନା ପିଟୁର ନା ଡୁଗୁର, ସେଗୁଡ଼ା ସବୁ ବୁଢ଼ା ଗୁଡ଼ାକ। ହଁ।
କଦଳୀ ଗଛଟା ଟିକେ ବଡ଼ ହେଇଛି।
କଦଳୀ ଗଛଟା ବଡ଼ ହେଇଛି। ତାହେଲେ କ'ଣ କହୁଛୁ, କଦଳୀ ଗଛକୁ ବି ଗିଭ୍ କରିଦେବା? ହେଁ, କଦଳୀ ଗଛଟା ବି ଗିଭ୍ କରିବା ନା କ'ଣ କରିବା କହୁଛ? ହେଁ, ଗିଭ୍ କରିଦେବା ତ? ସତରେ ତ କଦଳୀ ଗଛଟା ବଡ଼ ହେଇଗଲା ବି, ଏଡ଼ିକିଟେ ହେଲାଣି।
मार दिया इसे।
ଆର ଯେଉଁ ଦୁଇଟା ତିନିଟା ଥିଲା ଆଉ କାହିଁ ଉଠିଗଲେନି, ମରିଗଲେ। ଏଇ ଗୋଟିଏ ହିଁ ହେଲା, ଏତିକି ବଡ଼ ହେଇଗଲାଣି।
देखो।
ଦେବି କି ମୁଁ ଏ ଦୁଇଟା ନେଉଛି ତୋ ଘାସରୁ? ଶୁଣ, ମୁଁ ଦୁଇଟା ନେଉଛି, ମୁଁ ଦେବି ଆଙ୍କୁ। ମୁଁ ଏରେ ତୁ ଏତେ ଲୋଭିଟା କିରେ? ମୁଁ ସେ କୁକୁଡ଼ାମାନଙ୍କୁ ଦେବି ବା। ଆରେ କୁକୁଡ଼ାମାନଙ୍କୁ ଦେବି, ତଳେ ପଡ଼ିଛି, ତୁ ଏତେ ଖାଉନୁ। ଛୋଟ ଛୋଟ କରି କାଟିଦେଲି, ତାଙ୍କୁ ଦେବା, ସେ ବଢ଼ିଆ ଖାଇବେ। ଦୌଡ଼ିକା ସେ ପାରା ଗୁଡ଼ାକୁ ଧଇଲୁ, ବହୁତ ଆମର ନଷ୍ଟ କରିଦେଉଛନ୍ତି। ଧରିପାରିବୁ?
ଗୋଟେ ବି ଧରି ପାରିବାନି।
ଗୋଟେ ବି ଧରିପାରିବେନି। ତୁ କି ଗାଉଁଲି ପିଲା ହେଇଛୁ ବି? ଧର, ଦେଖିଆ ଦେଖିଆ ଗୋଟେ ଦେଖ, ଧର, ଯା ବେ ଦେଖେ, ଉଡ଼ିଗଲେ ସବୁ।
सुनो।
ତୋ ମୁହଁ ଦେଖିକି ଉଡ଼ିଗଲେ ସେମାନେ।
तो उस दुकान में।
ହଁ, ଯୋଉ ଏଇ ସାଇ ଇଏରେ।
हमारा सब्सक्राइबर अंकल।
ହଁ, ଆମ ସବସ୍କ୍ରାଇବର ଯୋଉଠି, ତାଙ୍କୁ ଯା କଟେଇକି ନେଇ ଆସିବୁ ଯା। ହଁ, ନେ, ମୋର ପର୍ସରେ ପଇସା ଥିବ, ନେଇଯା ତାକୁ। ହଁ, ତାର
इसका आगे वाला रख काटूंगा नहीं। साइड काट दूंगा।
ଠିକ ଠିକ, ହଁ, ପୁରା।
और सुनो, साइड में एक नंबर करके बीट गिरा दूंगा।
ବିଟ୍? ଏ ଭାଇ, ତାକୁ ଯାତ୍ରା କରିବୁନୁ ରେ, ଟିକେ ଭଲ କରିବୁ। ଯା ଯା ଯା, ପଳା। ଯେ କ'ଣ କହୁଥିଲ ତମେ ନା? କାହିଁକି? କ'ଣ କରିବା, କ'ଣ କରିବା?
ଭିଡ଼ିଓ ବନେଇ।
ମାନେ କେମିତି ଭିଡ଼ିଓ ବନେଇବା?
ୟୁଟ୍ୟୁବରେ।
କାହା ସାଥିରେ?
ଆମ ସାଙ୍ଗରେ।
ଆଉ ତମ ସାଥିରେ, ଆ ସାଥିରେ କ'ଣ କରିବା?
ଦୁଇ ଜଣଙ୍କ ସାଙ୍ଗରେ।
ଦୁଇ ଜଣ ସାଥିରେ କ'ଣ କରିବା?
ୟୁଟ୍ୟୁବରେ ଭିଡ଼ିଓ ବନେଇ।
ୟୁଟ୍ୟୁବରେ ଭିଡ଼ିଓ ବନେଇବା? ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ବନାଏନି, ମୁଁ ତ ଏଥିରେ ବନାଏ। କେଉଁଥିରେ ଜାଣିଛ? ଫେସବୁକ୍ରେ। ମୁଁ ଫେସବୁକର, ମୁଁ ୟୁଟ୍ୟୁବର ନାହିଁ। ହଁ, ଇନଷ୍ଟାଗ୍ରାମର ମୁଁ ୟୁଟ୍ୟୁବର ନାହିଁ। ହେଲା, ତମ ଘର କେଉଁଠି କୁହ, ତମ ଘର କେଉଁଠି କୁହ।
ମୋର ମାଇନିଂ ରୋଡ, ଜାମୁତା ହନୁମାନ ମନ୍ଦିର ପାଖରେ।
ହେଲା, ସବୁ ମନେ ରଖିଦିଅନ୍ତୁ, ତାଙ୍କ ଘରକୁ ଯିବ, ସବୁ ଫ୍ରିରେ ଖାଇବାକୁ ଦେବ। ଭିଡ଼ିଓରେ ବନେଇଛି ମାନେ।
ମୋ ବର୍ଥଡେରେ ମୁଁ ଆସିଥିଲି।
ତୁମ ବାର୍ଥଡେରେ ତୁମେ? ଆରେ ହଁ ରେ, ତୁମ ବର୍ଥଡେରେ ତୁମେ ଆସିଥିଲ। ଆଚ୍ଛା, ତାଙ୍କ ଘରକୁ ସମସ୍ତେ ଯିବା ଆଉ ସେ ଆମକୁ ଖାଇବାକୁ। ନାଇଁ, ବାର୍ଥଡେରେ ଆସିଥିଲ ଯେ ଖାଇବାକୁ ଦେବ ନା ନାହିଁ?
ଖାଇବାକୁ ଦେବ ନା ନାହିଁ କହୁନ? ଆମ ପିଟୁ ସବୁବେଳେ ଦେଖ କେତେ ଖୁସି। କ'ଣ ପାଇଁ ଖୁସି? ଆଜି ରବିବାର ନା, ସବୁ ଲୋକ ଆସିବେ, ତାଙ୍କୁ ଦେଖି ସେ ଖୁସି। ହଁ, ରବିବାର ଯେମିତି ଆମର ସବସ୍କ୍ରାଇବର ଆସିବେ ଦେଖିବାକୁ, ସବୁଠାରୁ ବେଶୀ ଖୁସି ହେବ ପିଟୁ।
लाल वाला खो दिया तो उसने ग्रीन लगाया।
ଇରେ, ପୁଣି ଆଉ ଥରେ ଗ୍ରୀନ୍ ଲାଗିଲା। ତୁ ଦିନକୁ ଯେତିକି ଟିକିଲି ଚେଞ୍ଜ କରୁଛୁ, ମୁଁ ତୋ ପାଇଁ ଟିକିଲି କେଉଁଠୁ ଆଣିବି ଏତେ? କେହି ଆସିବେନି ଆଜି ସବସ୍କ୍ରାଇବର, କାରଣ ବର୍ଷା ତ ହେଇଗଲା ଜୋରରେ, ବର୍ଷା ବି ଆସିଲାଣି, ବର୍ଷା ପକେଇଲା ବି ଏତେ ଜୋରସେ, ଆଉ କେହି ଆସିବେନି। ଓଏ ଚାଲ, ଦର୍ଶକ ତମର ଆଜି ଦର୍ଶକ, ଆରେ ଆଜି ଦର୍ଶକ ଆସିବେନି, ମନ ଦୁଃଖ କଲେ କିଣା ହେବ? ନାଚିଲେ କ'ଣ ହେବ ନା କେହି କିଛି କେହି ଆସିବେନି ଆଜି। ସେ ଜାଣିଗଲାଣି ରବିବାର ଟୁ ରବିବାର ଆଜି ଲୋକ ଆସୁଛନ୍ତି, ଲୋକ ଗୋଟେ ଦିନ ଆସିଲେ ସିଏ ଖୁସିରେ ଡେଉଁଛି। ଆଜି ଶୁଣ, ମୁଁ କଥା ଶୁଣ, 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 ଏଇଠି ବସିକି ବସିକି ଶୁଣ, କାନ ଦେଇକି, କାନ ଦେଇକି ଶୁଣ, ମୁଁ ତ କାନରେ କହୁଛି। ଆଉ ଆଜି ତ ଆସିବେନି ଲୋକ, ଆଉ ତୁ କ'ଣ କରିବୁ ଆଜି? ତୋ ଫଟୋ ତ ଆଜି, ଶୁଣ, ତୋ ଫଟୋ ଆଜି କେହି ଉଠେଇବେନି। ଦେଖିନୁ ଥାଇଲାଣ୍ଡ ଗଲେ ଲୋକମାନେ କ'ଣ କରୁଛନ୍ତି? ଆଉ ଟାଇଗରକୁ ପାଖରେ ବସାଉଛନ୍ତି, ତାକୁ ଫଟୋ ଉଠାଉଛନ୍ତି। ଆଉ ମିନିଜୁ ଆସିଲେ ତ ତୋ ସାଥିରେ ହିଁ ଫଟୋ ଉଠିବ ସମସ୍ତେ, ତୁ ସମସ୍ତଙ୍କୁ ଫଟୋ ଉଠାଇବାକୁ ପୋଜ୍ ଦେବୁ। ଆଉ ତ ଆଉ ସମସ୍ତେ କାହା ସାଥିରେ ଫଟୋ ଉଠଉନ। କ'ଣ କରିବା? ଆଜି ତ କେହି ଲୋକ ଆସିବେନି, ବର୍ଷା ଆସିଲା, କ'ଣ କରିବା? ପ୍ରୋବ୍ଲେମ୍ ହେଇଗଲା, ମନ ଦୁଃଖ ହେଇଗଲା ଏ ଛୁଆଟାର। କ'ଣ କରିବା, କ'ଣ କରିବା, କ'ଣ କରିବା? ଆଉ ଚାଲ ତାହେଲେ ଗୋଟେ କାମ କରିବା, ଆମେ ଯିବା ମାର୍କେଟ, ଆଉ ମାର୍କେଟରୁ ଖୋଜି ଖୋଜାକିରି ଆସିବା ଲୋକମାନଙ୍କୁ। ଆମେ ଫଟୋ ଉଠେଇ ପାରିଲୁନୁ, ବର୍ଷା ହେଲା, ଟିକେ ଫଟୋ ଦୁଇ ଚାରିଟା ଉଠେଇ ଦିଅ ନା, କ'ଣ କହୁଛୁ? ଆରେ ମୁଁ କ'ଣ କଲି? ମୁଁ କ'ଣ କଲି? ତମର ତ କେହି ଆସିଲେନି, ମୁଁ କ'ଣ କରିବି? ବର୍ଷା ହେଲା, କେହି ଆସିଲେନି। ଚାଲ ଯିବା, ଚାଲ ଚାଲ ଉପରୁ। ଯିବୁ ନାହିଁ, ଆହୁରି ଆସିବେ ନାହିଁ ରେ। ବର୍ଷା କେଡ଼େ ଜୋର ଆଇଲାଣି ଦେଖେ, ବର୍ଷା ପକେଇଲାଣି ମୂର୍ଖ, ବର୍ଷା ପୁରା ଭିଜିଯିବା, ଚାଲ ତଳୁ। ବେ ପୁଣି ଖାଇଲାଣି। ଇରେ ତୁ ଟୁଣଟୁଣୁ ଗଞ୍ଜେଇ ଖିଆ କ'ଣ କରୁଛୁ? ସେଇ ଗଛଟାରେ ତୋର କ'ଣ ଲାଭ? ବୁଲା ଦୋଷ ହେଉଛି, ଉପରକୁ ଆସି ଗଞ୍ଜେଇ ଟିକେ ଖାଇଦେଇ ଯାଉଛି କିରେ? ସେଇଥିପାଇଁ ଯିଏ ଆସିଲେ ତାକୁ ଭୋକୁଛୁ। ହେଁ, ତୁ ଟିକେ ନିଶାଡ଼ି ଅଛୁ କି? ହେଁ, ସେ ଗଞ୍ଜେଇଟାକୁ କ'ଣ ଖାଉଛୁ? ତୋତେ କ'ଣ ପସନ୍ଦ ଗଞ୍ଜେଇ ଗଛଟା?
ମାମୁନି ଗଞ୍ଜେଇ का पेड़ है।
ମାମୁନି, ଏ ଗଞ୍ଜେଇ ଗଛ ନା, ମୁଁ ଟିକେ ଛିଡ଼ାଏ ତାକୁ। ସେ ଗଞ୍ଜେଇ ଗଛ ଭଳିଆ ଦେଖାଯାଏ, ସେ ଗୋଟେ ଶୋ ଗଛ। ଗଞ୍ଜେଇ ଗଛ ବି ନର୍ମାଲି ଏଇ ଟାଇପ୍ର ହିଁ ଦେଖିବାକୁ। ଚାଲ ଚାଲ, ବର୍ଷା ହେଲାଣି ଜୋରେ, ଏମାନଙ୍କୁ ଖାଇବାକୁ ଦେଇ ଦେଇ ଯିବା। ଜୋରଦାର ବର୍ଷା ଆସିଲାଣି। ଆକୁ ଆଣିକି ଏବେ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼େ। ଏପଟେ କେଉଁ ପଟେ ପଳେଇ ଆସୁଛନ୍ତି। କାଲି ଗୋଟେ ପଳେଇ ଆସୁଥିଲା, ଆଜି ଗୋଟେ। ହଁ ଦେ, ସେଇଟା ତ ଗୋଟେ ଧରିବାକୁ ସୁବିଧା ହେବ। ହଁ ଦେ ଭାଇ, ମାନେ କୁଆଡ଼େ ପଳେଇ ଆସୁଛ? ତୁମର କାମ ଧନ୍ଦା କିଛି ନାହିଁ କି? ହେଁ, କୁଆଡ଼େ ଏପଟେ ପଳେଇ ଆସୁଛ, ମୋତେ ହଇରାଣ କରୁଛ କିରେ? ଯା ଭଲାରେ ଗଲା, ମୁଁ ତ ଏକୁଟିଆ ଖାଇକି ନିଶାରେ ଖାଇବି ରହିବି, ଆଉ ତୁ ବି ଆ। ଏବେ କାମୁଡ଼ୁଛୁ କ'ଣ ବେଟା? ଏଟା ବହୁତ ଜୋରସେ କାମୁଡ଼ୁଛୁ ଭାଇ। ଯାଉଛି ସେପଟୁ, କାମୁଡ଼ୁଛି ଆମକୁ। ଏ ଆଉଥରେ ଆଉଥରେ ଆଉଥରେ, ସେଇପଟୁ ଆସିଲେ ଜଣାପଡ଼ିବ। ହଁ, ଧୀରେ ଧୀରେ। ହଁ ର, ମୁଁ ସିଧା ସିଧା ଯାଏ, ସିଧା ଯାଏ, ଜାଣି ହେଉନି, ଜାଣି ହେଉନି। ହଁ ଭାଇ, ଏ ଭାଇ, ଆରେ ପୁରା ଡିଟୋ କରିଦେଉଛି ତ। ଆଉଥରେ କଲ, ଆଉଥରେ କଲ, ଆଉଥରେ କଲ, ଆଉଥରେ କଲ, ଆଉଥରେ। ଏ ଭାଇ, ହଁ ପକେଇଲେ। ସତରେ ନିଶା ହେଇଗଲା, ଦେଖିଲ? ମୁଁ ମନା କରୁଛି ବାବା ତୁ ଖାନି, କି ଗଛ ତାଡ଼ି ପକେଇଲାଣି ନା ଗଛ ଫଛ। ଇରେ ତୁ ନିଶା କାହିଁକି ହଉଛୁ? ଏ ତାଳ ଗଛ ଭାଙ୍ଗିଦେବୁ ତୁ ନିଶାରେ। ଏ ବାପର, ଏ ଥରେ ଥର ଏଇନା ଥକିଗଲା ତ ନିଶା ଖାଇକି। ହେଇ ଦେଖିଆ, ମୁଁ ଜାଣିଲି ତ ତୋର ବହୁତ ବଳ ଅଛି, ଚାଲ, ମୁଁ ଆଉ ସମ୍ଭାଳି ପାରୁନି ତୋ ବଳ ଦେଖିବାକୁ ମୋ ପାଖରେ ଟାଇମ୍ ନାହିଁ। ହ୍ୟାଲୋ, ହାଇ, କ'ଣ ଖବର? Good morning, good morning. କିଏ ହୋ ତୁମେ? ଓ ବାପ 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 ବାପ, ତୁ ମୋତେ କେତେ ସମୟ ହେଲା ଦେଖିନୁ? ତୁ କେତେ ସମୟ ହେଲା? କ'ଣ ଖେଳ ଚାଲିଛି? ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ। କିଏ ରେ? କିଏ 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 ତୁମେ କିଏ? ଆ ବାବା ବାବା ବାବା, କାମୁଡ଼ୁନି ମୋତେ, କାମୁଡ଼ୁନି ମୋତେ। କିଆଁ କାମୁଡ଼ୁଛୁ ମୋତେ? କିଆଁ କାମୁଡ଼ୁଛୁ ତୁ? ଓଇ ଗୋଲ୍ଡି, ଗୋଲ୍ଡି, ଗୋଲ୍ଡି କାମୁଡ଼ି ଦେଲା ମୋତେ, କାମୁଡ଼ି ଦେଲା। ଆଉ ସବୁ କୁଆଡ଼େ ଗଲା? ତୋ ଭଉଣୀ ଭାଇ ସବୁ କୁଆଡ଼େ ଗଲେ? କ'ଣ ଇଏ ଗୋଟେ ଖୁଣ୍ଟକୁ ଧରି ଶୋଇଛି, ଇଏ ଗୋଟେ ଖୁଣ୍ଟକୁ ଧରି ଶୋଇଛି, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ସେଠି ଖାଉଛି। ଆରେ ଆସ ଭାଇ, ଭାଇ ଭାଇ, ଆସ ରେ, ଆସ ଭାଇ, ଆସ। ଏଠି ଗୋଟେ କଥା ଶୁଣ, କଥା ଶୁଣ। ଏଇ ଆ, କ'ଣ ହେଲା, କ'ଣ ହେଲା? ଓ ପଡ଼ିଗଲୁ। ଓଇ, କ'ଣ ଖବର? ହ୍ୟାଲୋ, ଏଇ ହ୍ୟାଲୋ, କ'ଣ ଖବର, କ'ଣ ଖବର? ମାମୁନି, ଆଚ୍ଛା ଆଚ୍ଛା, ଟିକେ ଚୁପ୍, ଟିକେ ଚୁପ୍, ଟିକେ ଚୁପ୍, ଟିକେ ଚୁପ୍। ଆକୁ ଏମାନଙ୍କ ସାଥିରେ ଏମିତି ଆସିଲେ ଜମା ଖେଳିବାକୁ ମାନେ ଜମା କୁଆଡ଼େ ବି ଯିବାକୁ ଇଚ୍ଛା ହେବନି। ଥରେ ଘରକୁ ପଶିଲେ ମୁଁ ଆଉ କୁଆଡ଼େ ଇଚ୍ଛା ବି ହୁଏନି ଯିବାକୁ। ସେ କେମିତି ତା ପାଖକୁ ନେଲେ ସିଏ ହାତରେ ହ୍ୟାଣ୍ଡସେକ୍ କରୁଛି, ଆ ପାଖକୁ ନେଲେ ଇଏ ହ୍ୟାଣ୍ଡସେକ୍ କରୁଛି, ତା ପାଖକୁ ନେଲେ ସିଏ ହ୍ୟାଣ୍ଡସେକ୍ କରୁଛି, ଆ ପାଖକୁ ନେଲେ ଇଏ ହ୍ୟାଣ୍ଡସେକ୍ କରୁଛି। ରେ ଭାକୁଳୁ, ତତେ ଆଉ ଚିହ୍ନି ହେଉନି ରେ। ସାଙ୍ଗେ ସାଙ୍ଗେ ଭାକୁଳୁ ଆମର ଜିରୋ ହେଇକି ଗଲା, ହିରୋ ହେଇକି ଆଇଲୁ ରେ। ଆଉ ତୁ ଗୋଟେ ଏଇଠି ଗୋଟେ କଟ୍ କରିଦେଲୁନୁ, ଏଇଠି ଲେଖିଦେଲୁନୁ ଭାକୁଳୁ, ଭାକୁଳୁ ଲେଖିଦେ, ଭାଲୁ ଲେଖିଦିଅନ୍ତୁ, ଭାକୁଳୁ ଲେଖିଦିଅନ୍ତୁ। ଏ ବଢ଼ିଆ ହେଇଗଲା ତ ଚୁଟି କଟ୍ଟା, ଅବାଗିଆ ହେଇଥିଲା।
ତୁ ପଳେଇଛୁ ଭାକଳ ଇଏ କରିବାକୁ। ଇଏ ଏଇଟା ଖୋଲିକି ଗୋଟେ ଉଡ଼ିକି ସେଇ ରାସ୍ତାରେ ଯାଇକି ଜଣେ ଆସିଥିଲେ ସବସ୍କ୍ରାଇବର, ସିଏ ଆମକୁ ଦେଖିକି ଦେଲେ ଏଇଟା। ଏଇଟା ଦେଖୁନ କେମିତି ହେଉଛନ୍ତି ଖାଇବେନି। ଆସ ଆସ ଆସ, ଦେବି ଖାଇବାକୁ, ଦେବି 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 ଦେବି, ବ୍ୟସ୍ତ ହୁଅନି, ଦେବି ଦେବି। ଖାଇବା ଏବେ ଆଙ୍କର ଖାଇବା ଟାଇମ୍, ଟୁ ଟାଇମ୍, ସକାଳ ଥରେ ଆଉ ରାତିରେ ଥରେ ଏମାନେ ଖାଇବେ। ହଁ, ଖାଇବେ, ଆସ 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 ଆସ। ଏମାନେ କେମିତି ଖାଇବେ ନା ଦେଖନ୍ତୁ, ବଡ଼ ହେଇଗଲେଣି ନା, ଟିକେ ବଡ଼ ହେଇଗଲେଣି ତ ପିଇ ଦେଉଛନ୍ତି ଏବେ। ଆଖି ବି ଖୋଲିଗଲାଣି, ଆଖି ଖୋଲିଗଲାଣି। ଆଉ ଏ କାଳିଆଟା କିନ୍ତୁ ଟିକେ କମଜୋରିଆ ହେଇଗଲା ଏଇଟା ନା। ହଁ, ଏଇଟା ଯେଉଁଟା ହେଇଥିଲା ସିଏ ଟିକେ କମଜୋର ହେଇଗଲା, ତାଙ୍କ ଭଳିଆ ହେଲାନି। କିନ୍ତୁ ସେମିତି ହନି, ସେମିତି ହନି, ସେମିତି ହନି, ତୁ ଏତେ ଜୋର ଡେନି ବାପା, ଡେନି ଟିକେ, ମାନେ ରହ, ଏତେ ସାରା ଲୋକ ଆସିଛନ୍ତି, ଟିକେ ରହ, ଟିକେ ରହ, ଟିକେ ଥୟ ଦ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ଏଇ ଡଗ୍ କଥା, ଯେମିତି ଦେଖିଲେ ସେମାନେ ଓନର୍ ତାଙ୍କର କହିଛନ୍ତି ପାଖାପାଖି ଦେଲେ ବି ଓଭିୟସଲି ସେମାନେ ବି ଚାହାନ୍ତି ଯେ ମୋ ପାଖକୁ ଆଣୁଛନ୍ତି, ଯାଜପୁରରୁ ଆସିଥିଲେ ସେମାନେ, ଫିର୍ ବି ଚାହୁଁଛନ୍ତି କି ପାଖାପାଖି ଦେବାକୁ, ତାଙ୍କେ ବେଳେବେଳେ ମଝିରେ ମଝିରେ କ୍ୟାମେରାରେ ଆସିବାକୁ। ଫିର୍ ବି ମୋ ପାଖରେ ଏତେ ସାରା, ମୁଁ କ୍ୟାମେରାରେ ଆଣିପାରୁନି, ମୋ ପାଖରେ ଏତେ ଜୀବଜନ୍ତୁ ହେଇଗଲାଣି, ମୋତେ ଆକ୍ଚୁଆଲି ଲିଟରାଲି ମାନେ ଖାଇବା ପିଇବା ଶୋଇବା ବି ମୋ ପାଖରେ ଟାଇମ୍ ହେଉନି। ଦେଖୁନ ଉପରେ କେତେ ସବସ୍କ୍ରାଇବର ଆସିଛନ୍ତି, ଉପରେ ଉପରେ ଯାଇଛନ୍ତି, ଟାଇମ୍ ହେଉନି, ମୁଁ ଯାଇପାରୁନି। ଏମାନଙ୍କ କାମ ଛଟା ସରିଲେ ସିନା, କାମ ଧନ୍ଦା ସରିଲେ ଏମାନଙ୍କ ଯାଇ କାହା ପାଖକୁ ଯିବ କି କାହା ଘରକୁ ଯିବ। ମୁଁ ସେ ସ୍କିନ୍ ଡିଜିଜ୍ର ଯେଉଁ ଡଗ୍ଟା ଅଛି ତାକୁ ଦେଖିବାକୁ କମେଣ୍ଟ କରୁଛି, ମୁଁ ଫିର୍ ବି ଯାଇପାରୁନି। ଆକ୍ଚୁଆଲି ମୋ ସିଚୁଏସନ୍କୁ ଆସିଲେ ଆପଣ ଠିକ୍ ବୁଝିପାରିବେ। ଏତେ ସାରା ଛୋଟ ଛୁଆ, ବିଲେଇ, ଡଗରମ୍ୟାନ୍, ସେ ଚଢ଼େଇ, ବତକ ସବୁ ନିଜ ହାତରେ ଖୁଆଇବାକୁ ହେଲେ ଟୋଟାଲି ବି ଟାଇମ୍ ମିଳୁନି। ଦିନକୁ କ'ଣ ଥରେ କି ଦୁଇ ତିନି ଥର ପ୍ରୋସିଜର୍ ସେମିତି ଚାଲିଥିବ, ତାପରେ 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 ଖରା ଦିନ ବି କୁଆଡ଼େ ଯାଇ ହେଉନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଏ ଡଗ୍ କଥା କାଲି ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ, କାହାକୁ ଦେବା କାହାକୁ ନାହିଁ। ପାଖାପାଖି ମୁଁ ଦେଖୁଛି ଭଲ ଲୋକ କିଛି ମିଳିଲେ ଦେବା, ପାଖାପାଖି ମାର୍କେଟରେ ହଉ କି କେଉଁଠୁ ଦୂରରୁ ତ ଦୂରରୁ ଯଦି ଭଲ ସେମିତି ବହୁତ ଭଲ ଲୋକ ମିଳିଲେ ହଁ ଦେବା କଥା, କିନ୍ତୁ କଥା ହେଉଛି ସେମାନେ ବି ରାଜି ହେବା ଦରକାର କି ଇଏ କରିବେ କି ନ କରିବେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖ ଆଉ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ଟାଟା।